ନମସ୍କାର, ଟ୍ୟୁଲିପ୍ସ ଡିସେସ୍କୁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଓଡ଼ିଆ ଷ୍ଟାଇଲରେ ଗରମ ମସଲା ମାଛ ଆଳୁ ତରକାରୀ ନେଇକି ଆସିଛି, ଯେଉଁଟାକି ଆପଣମାନଙ୍କୁ ବହୁତ ହି ଟେଷ୍ଟି ଲାଗିବ। ତେବେ ଡେରି ନକରି ଚାଲନ୍ତୁ ଜଲ୍ଦି ଜଲ୍ଦି ଭିଡ଼ିଓଟି ଷ୍ଟାର୍ଟ କରିଦେବା। ତେବେ ମାଛ ଆଳୁ ତରକାରୀ ବନାଇବା ପାଇଁ ମୁଁ ଏଠି ଗୋଟେ ପିଆଜ ନେଇଛି ଚପ୍ କରିକି, ଟମାଟୋ ଗୋଟେ ଚପ୍ କରିଛି, ଦୁଇଟି କଞ୍ଚା ଲଙ୍କା, ଜିରା ଅଳ୍ପ ଆଉ ଗୋଟେ ତେଜପତ୍ର। ଏଠି ମୁଁ 900 ଗ୍ରାମ ମାଛ ନେଇଛି, ଭେକ୍ଟି ମାଛ ନେଇଛି। ଆପଣ ଚାହିଁଲେ ଯେକୌଣସି ମାଛ ମଧ୍ୟ ନେଇପାରିବେ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ତେଲ। ଆଉ ଏଇ ମସଲାଟି ମୁଁ କେମିତି ପ୍ରିପେୟାର କଲି ଆପଣଙ୍କୁ ଏବେ ବତେଇ ଦେଉଛି। ଆଉ କିଛି ଆଳୁ କାଟିକି ନେଇଛି। ମସଲାରେ ମୁଁ ଗୋଟା ଧନିଆ କିଛି ଦେଇଛି, ଗୋଟା ଜିରା ଦେଇଛି, ଡାଲଚିନି 2-3 ଖଣ୍ଡ, ଗୋଟେ ଗୁଜୁରାତି, 3-4ଟି ଗୋଲମରିଚ, ଗୋଟେ ମୁଣ୍ଡା ରସୁଣ, 1 ଇଞ୍ଚ ଅଦା ଆଉ ଗୋଟେ ପିଆଜ। ଏତିକି ଗ୍ରାଇଣ୍ଡିଙ୍ଗ କଲା ପରେ ମୁଁ ଏଇଠି ଗ୍ୟାସ୍ ଅନ୍ କରିକି ଗୋଟେ କଡ଼ା ବସେଇ ନେଇଛି। କଡ଼ା ମୋର ଏବେ ଅଲରେଡ଼ି ତାତିଗଲାଣି। ସେଥିରେ ମୁଁ ସୋରିଷ ତେଲ ଦେଇକି ମାଛକୁ ଏବେ ଭାଜିବି। ଆପଣମାନେ ମଧ୍ୟ ସୋରିଷ ତେଲରେ ମାଛ ଭାଜନ୍ତୁ, ବହୁତ ଟେଷ୍ଟି ଲାଗିବ। କାହିଁକି ନା ନନଭେଜ୍ କଲାବେଳେ ସବୁବେଳେ ସୋରିଷ ତେଲରେ ହିଁ ତା'ର ଟେଷ୍ଟଟା ବହୁତ ଭଲ ଆସିଥାଏ। ରିଫାଇନରେ କଲେ ମଧ୍ୟ ଟେଷ୍ଟ ଆସିବ, କିନ୍ତୁ ଆପଣମାନେ ଯଦି ସୋରିଷ ତେଲରେ କରିବେ ତା'ର ଟେଷ୍ଟ ପୁରା ଅଲଗା ପ୍ରକାର ଲାଗେ। ଏଇଠି ଦେଖନ୍ତୁ, ମୁଁ ତେଲ ନେଇଛି ଯେଉଁଟାକି ପିଓର ସୋରିଷ ତେଲ। ଆପଣ ଯଦି ପିଓର ସୋରିଷ ତେଲ ନଥିବ ତାହେଲେ ଯେକୌଣସି ବ୍ରାଣ୍ଡର ସୋରିଷ ତେଲ ନେଲେ ମଧ୍ୟ ଚଳିବ। ଏଇଠି ଦେଖନ୍ତୁ, ତେଲ ମୋର ବହୁତ ଗରମ ହେଇଯାଇଛି। ମୁଁ ସେଥିରେ ଏବେ ଗୋଟେ ଗୋଟେ କରିକି ମାଛ ପକାଇ ଦେଉଛି। 5ରୁ 7 ମିନିଟ୍ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ମାଛକୁ ଭଲ ଭାବରେ ଭାଜି ନେଲା ପରେ ଏବେ ଦେଖନ୍ତୁ, ମାଛ ମୋର ଏଠି ଅଲରେଡ଼ି ହେଇଯାଇଛି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣୁଛି। ଏବେ ମାଛ ଭାଜି ନେଲା ପରେ ଦେଖନ୍ତୁ, ଯେଉଁ ମାଛ ଭାଜିଲା ପରେ ଯେଉଁ ତା'ର କିଛିଟା ପୋଡ଼ିକି ଲାଗିଯାଇଥାଏ ତଳେ, ତରକାରୀ କଷିଲା ବେଳେ ବି ମଧ୍ୟ ସେଇଟା ମସଲା ଲାଗିଯାଏ। ତେବେ ମୁଁ ତାକୁ ଭଲ ଭାବରେ ଏମିତି କୋରିକି ଖଡ଼ିକାରେ କାଢ଼ି ନେଉଛି। ଆପଣମାନେ ମଧ୍ୟ କାଢ଼ି ନେବେ ମାଛ ଭାଜିଲା ପରେ, ସେଗୁଡ଼ା ରହିଗଲେ ଅଧିକ ପୋଡ଼ିଯିବ ମସଲା କଷିଲା ବେଳେ ଆଉ ଲାଗିଯିବ ମଧ୍ୟ ମସଲା। ସେଥିପାଇଁ ତାକୁ ଆଗେ ମୁଁ ବାହାର କରିଦେଲି। ଆଉ ସେଇ ତେଲରେ ମୁଁ ଏବେ ମାଛ ତରକାରୀ ରାନ୍ଧିବି। ମାଛ ତରକାରୀ ପାଇଁ ତେଲ ମୋର ଏଇଠି ଅଲରେଡ଼ି ଗରମ ହେଇସାରିଲାଣି। ସେଥିରେ ମୁଁ ଅଳ୍ପ ଛୋଟ ସ୍ପୁନରେ 2 ଚାମଚ ଚିନି ନେଇଛି। ଆପଣମାନେ ଚାହିଁଲେ ଏଠି ଚିନିକୁ ସ୍କିପ୍ ମଧ୍ୟ କରିପାରିବେ। ଏଠି ଟିକେ ଭଲ କଲର୍ ଆସିବା ପାଇଁ ମୁଁ ଚିନି ପକାଇଛି। ଚିନିର କଲର୍ ବାହାରିଲା ମାତ୍ରକେ ସାଙ୍ଗେ ସାଙ୍ଗେ ମୁଁ ସେଥିରେ ପିଆଜ ପକାଇକି ତାକୁ ଟିକେ ଭାଜିବି ଭଲସେ। ଆପଣମାନେ ଦେଖିପାରୁଥିବେ, ଏବେ ଚିନିରୁ ବଢ଼ିଆ ଭାବରେ କଲର୍ ବାହାରିଲାଣି। ଏବେ ସେଥିରେ ରଖିଥିବା ଜିରାକୁ ମୁଁ ପକାଇ ଦେଇଛି। ଗୋଟେ ତେଜପତ୍ର ରଖିଥିଲି, କଞ୍ଚା ଲଙ୍କା 2ଟା ପକାଇଛି। ତାପରେ ମୁଁ ଏଥିରେ କାଟିକି ରଖିଥିବା ପିଆଜକୁ ପକାଇଛି। ପିଆଜକୁ ଆଉ ସବୁ ଜିନିଷକୁ ଏକା ସାଙ୍ଗରେ ଏମିତି ଟିକେ ଟାଇମ୍ ପିଆଜ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ତାକୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବି। ଏବେ ମୋର ପିଆଜ ଏଠି ଭଲ ଭାବରେ ବ୍ରାଉନ୍ ହେଇଯାଇଛି। ମୁଁ ଚପ୍ କରିକି ରଖିଥିବା ଟମାଟୋକୁ ଏଥିରେ ପକାଇ ଦେଇଛି। ଆଉ ଟମାଟୋ ମୋର କଞ୍ଚା ସ୍ମେଲ୍ ଯିବା ପାଇଁ 2 ମିନିଟ୍ ଲାଗିଥାଏ। ତେବେ ମୁଁ ଲୋ ଫ୍ଲେମ୍ରେ ଟମାଟୋକୁ ମଧ୍ୟ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବି। ଆଉ ଟମାଟୋର କଞ୍ଚା ସ୍ମେଲ୍ ଏଠି ମଧ୍ୟ ମୋର ପଳେଇଛି। ସେଥିରେ ମୁଁ ଅଳ୍ପ କିଛି ହଳଦୀ ଗୁଣ୍ଡ, ଅଳ୍ପ କିଛି ସ୍ୱାଦ ଅନୁସାରେ ଲୁଣ ଆଉ କିଛି କାଶ୍ମୀରୀ ଲଙ୍କା ଗୁଣ୍ଡକୁ ଦେଇକି ଭଲ ଭାବରେ ମସଲାକୁ ଭାଜି ନେବି। ଏବେ ଟମାଟୋର କଞ୍ଚା ସ୍ମେଲ୍ ପଳେଇଲା ପରେ ଏବେ ବାଟିକି ରଖିଥିବା ମସଲାକୁ ସେଥିରେ ପକାଇକି ଏବେ ଟିକେ ଟାଇମ୍ କଷି ନେବି। ମସଲାକୁ ମୁଁ ଏଇଠି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କଷିଛି। ଆପଣ ମଧ୍ୟ ଟିକେ ଟାଇମ୍ ଲାଗିବ ମସଲା କଷିବା ପାଇଁ, ଏମିତି ଭଲ ଭାବରେ କଷିବେ, ନହେଲେ ମସଲା ଯଦି କଞ୍ଚା ରହିଯିବ ତରକାରୀ ମଧ୍ୟ ଖାଇବାକୁ ଭଲ ଲାଗିନଥାଏ। ଆଉ ଏଥିରେ ମୁଁ ଆଳୁକୁ ଦେଇକି ମଧ୍ୟ କଷିବି, କାହିଁକିନା ଆଳୁ ସିଝିବାକୁ ବହୁତ ଟାଇମ୍ ଲାଗେ। ଯେହେତୁ ମସଲା ସହିତ ମୁଁ ତାକୁ ପକାଇକି କଷିଦେଲେ ଆଳୁ ମଧ୍ୟ ଟିକେ ଅଧା ସିଝିଯିବ ଆଉ ମସଲା ମଧ୍ୟ ଭଲ ଭାବରେ କୁକ୍ ହେଇଯିବ। ମସଲା ଯେତେବେଳେ ମୋର କମ୍ପ୍ଲିଟ୍ ହେଇଯିବ, ଆପଣ ଦେଖିବେ ସେଥିରୁ ତେଲ ବାହାରିବା ଷ୍ଟାର୍ଟ ହେଇଯିବ। ଆପଣ ସେତେବେଳେ ଜାଣିବେ ଯେ ମସଲା ଭଲ ଭାବରେ ହେଇଯାଇଛି। ତାପରେ ପାଣି ଦେବେ। ମୁଁ ଏଇଠି ଅଳ୍ପ ଟିକେ ଟିକେ ପାଣି ଦେଇ ଦେଇକି କଷିଛି, ନହେଲେ ମସଲା ଲାଗିଯିବ ତ ସେଥିପାଇଁ ମୁଁ ଏଠି ଗରମ ପାଣି କରିଦେଇଛି। ଆପଣ ମଧ୍ୟ ଗରମ ପାଣି ଦେବେ, ଥଣ୍ଡା ପାଣି ଜମା ବି ଦେବେନି। ମସଲାକୁ ଏମିତି ଟୋପେ ପାଣି ଦେଇକି କଷି ନେଲା ପରେ ସେଥିରେ ମୁଁ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେଇଛି। ୟାକୁ ମୁଁ ଏବେ 4 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ି ଦେଇଥିଲି। ଏବେ ଦେଖିବେ ମୋର 4 ମିନିଟ୍ ହେଇଯାଇଛି। ମସଲାରୁ ମଧ୍ୟ ଦେଖନ୍ତୁ ଟିକେ ଟିକେ ତେଲ ବାହାରିବା ମଧ୍ୟ ଷ୍ଟାର୍ଟ ହେଇଯାଇଛି। ମସଲା ମୋର ଏଇଠି ଅଲରେଡ଼ି 80% କୁକ୍ ହେଇସାରିଲାଣି, ଆଉ 20% ଅଛି।
ଆପଣମାନଙ୍କୁ ମୁଁ ଦେଖାଉଛି, 2 ମିନିଟ୍ ହେଇଗଲା ପରେ ପାଣି ଫାଇନାଲ୍ ମୁଁ ଏଠି ଦେଇଦେବି। ମସଲା ମୋର ଅଲମୋଷ୍ଟ ହେଇସାରିଲାଣି। କେତେ ବଢ଼ିଆ କଲର୍ ମଧ୍ୟ ଆସିଛି, ଆପଣମାନେ ଦେଖିପାରୁଥିବେ। ଏଇଠି ମୁଁ ଗରମ ପାଣି କରିକି ଦେଇଦେଇଛି ଆଳୁଟି ସିଝିବା ପାଇଁ, ଆଉ ମସଲା ଯେଉଁ 20% ବାକି ଅଛି, ସେ ମଧ୍ୟ ଏଇଠି କୁକ୍ ହେଇଯିବ। ଏଇଠି ଦେଖିପାରୁଥିବେ, ମୋର ଝୋଳ ବି ମରିଯାଇଛି, ମସଲା ମୋର କମ୍ପ୍ଲିଟ୍। ଏଠି ମସଲା ସ୍ମେଲ୍ ମଧ୍ୟ ପୁରା ପଳେଇଛି, ଆଳୁ ମଧ୍ୟ ସିଝିଗଲାଣି। ଏବେ ଝୋଳ ତରକାରୀ ପାଇଁ ମୁଁ ଯେତିକି ଆବଶ୍ୟକ ମୋର ଝୋଳ, ସେତିକି ମୁଁ ଏବେ ଏଠି ଗରମ ପାଣି ଦେଇଦେବି। ଆପଣଙ୍କୁ ମଧ୍ୟ ଯେତିକି ଝୋଳ ଆବଶ୍ୟକ, ଆପଣ ଆବଶ୍ୟକ ଅନୁସାରେ ପାଣି ଦେବେ। ଯଦି ବହଳିଆ କରିବାକୁ ଚାହୁଁଥିବେ ତରକାରୀ, ତାହେଲେ ଅଳ୍ପ ପାଣି ଦେବେ। ମୁଁ ଏଇଠି ମୋ ଅନୁସାରେ ପାଣି ଦେଇଛି। ଏଇଠି ମୋର ଦେଖନ୍ତୁ, ଝୋଳ ଭଲ ଭାବରେ ଫୁଟିଯାଇଛି। ଆଉ ମୁଁ ଏବେ ମାଛ ସବୁ ଭାଜିକି ଯେଉଁ ରଖିଥିଲି, ତାକୁ ଏବେ ଗୋଟେ ପରେ ଗୋଟେ ଦେଇଦେଉଛି, କାହିଁକିନା ମାଛ ପକାଇଲା ପରେ ସିଏ ମଧ୍ୟ କିଛି ଝୋଳ ଆବଜର୍ଭ କରିନିଏ, ଟାଣିନିଏ, ଝୋଳ ମଧ୍ୟ ବହଳିଆ ହେଇଯାଏ। ଆଉ ଆପଣଙ୍କୁ ଯେତିକି ଝୋଳ ଆବଶ୍ୟକ, ଆପଣ ସେଇ ଅନୁସାରେ ଝୋଳ ମାରିଦେବେ, ନହେଲେ ରଖିବେ। ଏଇଠି ଦେଖନ୍ତୁ, ମୋ ତରକାରୀ ଅଲରେଡ଼ି ଫୁଟି ସାରିଲାଣି। ଏବେ ମୁଁ ସେଥିରେ କିଛି ଧନିଆ ପତ୍ର କାଟିକି ରଖିଥିଲି, ପକାଇ ଦେଇଛି। ଏବେ ଶେଷରେ ମୁଁ ରଖିଥିବା ଗରମ ମସଲାକୁ ଗୁଣ୍ଡ କରିକି ସେଥିରେ ପକାଇକି ତରକାରୀକୁ ମୁଁ ଏବେ ବନ୍ଦ କରିଦେବି। ଆଉ ଆପଣମାନଙ୍କୁ ଗୋଟେ ପ୍ଲେଟ୍କୁ କାଢ଼ିକି ଦେଖାଉଛି ମୋର ତରକାରୀ କେମିତି ହେଇଛି, ମୋତେ କମେଣ୍ଟରେ ନିଶ୍ଚିତ କହିବେ। ଯେମିତି ଘରେ ଓଡ଼ିଆ ଘରମାନଙ୍କରେ ମାଛ ଆଳୁ ଗରମ ମସଲା ତରକାରୀ ହୁଏ, ସେମିତି ମଧ୍ୟ ହେଇଛି। ଆଉ ଆପଣମାନେ ଏହାକୁ ଘରେ ବନେଇକି ନିଶ୍ଚିତ ଖାଆନ୍ତୁ, ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କୁ ସେୟାର ମଧ୍ୟ କରନ୍ତୁ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଛି, then like, share, comment, subscribe କରିବାକୁ ବିଲକୁଲ ଭୁଲିବେନି। ଏମିତି ନୂଆ ନୂଆ ରେସିପି ଯଦି ଆପଣମାନଙ୍କୁ ଦରକାର, ତାହେଲେ ମୋତେ କମେଣ୍ଟରେ ନିଶ୍ଚିତ କହିବେ। ରହୁଛି, ଧନ୍ୟବାଦ।